ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଆଗାମୀ 2022 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ପ୍ରାକ୍ ପ୍ରସ୍ତୁତି ଚାଲୁଛି ପ୍ରତ୍ୟେକ ପଞ୍ଚାୟତରେ। ଏଇଭଳି ସ୍ଥିତିରେ ବର୍ତ୍ତମାନ ଚା ଦୋକାନ, ପାନ ଦୋକାନରେ ଖଟି ଚାଲିଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ କିଏ କିପରି ଭାବରେ ଆସିବେ ସରପଞ୍ଚ ହେଇ, ନମିନ ହେଇ ପଞ୍ଚାୟତ ପାଇଁ କାର୍ଯ୍ୟ କରିବେ କି ନ କରିପାରିବେ, ଏ ନେଇ ବିଭିନ୍ନ ପ୍ରକାର ଖଟି ଚାଲିଥିଲା ବେଳେ ଆମେ ପହଞ୍ଚିଥିଲୁ ସଉରୀ ଗ୍ରାମ ପଞ୍ଚାୟତରେ, ଯାହାକି ଆଶାୟୀ ପ୍ରାର୍ଥୀଙ୍କୁ କେତେ ଲୋକ ସମର୍ଥନ କରୁଛନ୍ତି, ଏ ନେଇ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ସିଧାସଳଖ ଯିବା, ସେମାନଙ୍କ କିଛି ପ୍ରତିକ୍ରିୟା ରଖିବା।
ପ୍ରଚାର ଅଭିଯାନ ଆରମ୍ଭ କଲେଣି, ଲୋକଙ୍କୁ ମନେଇବା ଆରମ୍ଭ କଲେଣି। ସଉରୀ ପଞ୍ଚାୟତରେ ଆପଣମାନେ କ'ଣ ଚାହୁଁଛନ୍ତି, କେମିତି ସରପଞ୍ଚଟା ଆପଣଙ୍କୁ ମିଳିବା ଦରକାର?
ଆମେ ଚାହୁଁଛୁ ଜଣେ ଭଲ ସରପଞ୍ଚ ହେବା ପାଇଁ କ୍ୟାଣ୍ଡିଡେଟ୍। ସେ ସବୁ କାମଧନ୍ଦା ପଞ୍ଚାୟତ ବ୍ଲକ ଜରିଆରେ, ଆମ ଜିଲ୍ଲା ଜରିଆରେ କାମ ସବୁ ଆଣିକି କରିପାରିବ ପଞ୍ଚାୟତ ଜରିଆ ପଞ୍ଚାୟତରେ। ତେଣୁ ଆମେ ଚାହୁଁଛୁ ଜଣେ ଭଲ ଶାନ୍ତ ଆଉ ପାଠଶାଠ ପଢ଼ିଥିବା ଏଜୁକେଟେଡ଼ ପିଲା ଆମର ସରପଞ୍ଚ ହେଉ। ତେଣୁ ଆମ ପଞ୍ଚାୟତର ଅନେକ ସରପଞ୍ଚ ଠିଆ ହେଇଛନ୍ତି। ତେଣୁ ଆମେ ଭାବୁଛୁ ଜଗନ୍ନାଥ ସେଠୀ ଜଣେ ଭଲ ପିଲା, ଆଉ ସିଏ ସରପଞ୍ଚ ହେଲେ ଆମେ ଭାବୁଛୁ କାମ, ତାଙ୍କ ସ୍ତ୍ରୀ ସରପଞ୍ଚ ହେଲେ ଆମେ ଭଲ ଟିକେ କାମ ପାଇପାରିବୁ।
ତା ସ୍ତ୍ରୀ ସରପଞ୍ଚ ହେଲେ,
ତାଙ୍କ ସ୍ତ୍ରୀ ରଶ୍ମିକାନ୍ତ ସେଠୀ,
ରଶ୍ମିତା ସେଠୀ।
ରଶ୍ମିତା ସେଠୀ।
ଚାହୁଁଛନ୍ତି ଯିଏ ଆପଣଙ୍କୁ ପ୍ରକୃତ ଉନ୍ନତିର ମାର୍ଗ ଦେଖାଇ ପାରିବ?
ଆମେ ଚାହୁଁଛୁ ଜଣେ ଭଲ ପ୍ରାର୍ଥୀ ସଉରୀ ପଞ୍ଚାୟତରୁ ହଉ। ଆମର ଔଷଧ ଗ୍ରାମର ଜଗନ୍ନାଥ ସେଠୀଙ୍କ ସ୍ତ୍ରୀ ରଶ୍ମିତା ସେଠୀ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଆଗାମୀ ସମର୍ଥନ ମିଳିଲେ ସଉରୀ ପଞ୍ଚାୟତରୁ ଜଣେ ଭଲ ସରପଞ୍ଚ ହେଇପାରନ୍ତେ ଏବଂ ପଞ୍ଚାୟତର ଉନ୍ନତି ବି ହେଇପାରନ୍ତା।
ମୋ ନାଁ ହେଉଛି ମିର୍ଜା ୟୁସୁଫ ବେଗ।
ସାର୍, କ'ଣ କହିବେ? ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ହରିଜନ ମହିଳା ସଂରକ୍ଷିତ ଆସନ ରହିଛି ସଉରୀ ପଞ୍ଚାୟତ, ଆପଣଙ୍କର କ'ଣ ରହିବ, କେମିତି ପ୍ରାର୍ଥିନୀ ଆପଣ ଚୁଜ୍ କରୁଛନ୍ତି?
हम लोग चाहते हैं ये जो मीना बेरा हैं और प्रभाती बेरा जो हैं, शिक्षित आदमी हैं और उनकी बहू बहुत शिक्षित है, उनका फैमिली भी बहुत शिक्षित है। अब उन लोग हम लोग चाहते हैं कि मस्जिद मंदिर को डेवलप के लिए इम्प्रूव करेगा करके हम लोग चाहते हैं कि वही बच्चे को देने से, वो फैमिली को देने से बहुत डेवलप करेगा हमारा पंचायत। हाँ, और मैं पंचायत में भी घूमा और जिससे मुझसे सुनता कि प्रभाती बेरा को दिया जाए। हाँ, प्रभाती बेरा जो होती है शिक्षित आदमी होती है और बहुत अच्छी बच्चा भी है और उसका फैमिली भी बहुत अच्छा है। वो लोग।
ମୋର ଚରଣ ରାଉତରା, ଜାହାଙ୍ଗୀରାବାଦ।
ସାର୍, କ'ଣ କହିବେ? ବର୍ତ୍ତମାନ ହରିଜନ ମହିଳା ସଂରକ୍ଷିତ ଅଛି, ଆପଣ କେମିତି ପ୍ରାର୍ଥିନୀ ଟିକେ ଖୋଜୁଛନ୍ତି ଆଉ ଆମର ମୌଳିକ ସମସ୍ୟା କ'ଣ ସେ ସମାଧାନ କରିବେ ବୋଲି ଆପଣ ଏମିତି ପ୍ରାର୍ଥିନୀ କି ଆପଣ ଚୁଜ୍ କରୁଛନ୍ତି?
ଆମେ 10 ବର୍ଷ ପରେ ଯାହା ହଉ ଏଥରକ ପୁଣି ଆମର ହେଇଯାଇଛି SC seat, ଆମର ଯେଉଁ ହରିଜନ ମହିଳା ସିଟ୍ ହେଇଛି 10 ବର୍ଷ ପରେ, ଆମେ ଜାଣିଛୁ ଭାରି ଖୁସି, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ତ ଜୋର ବାହାରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଜଣେ ଶିକ୍ଷିତ ପରିବାରର ବୋହୂଟି ହେଇଥିବ, ଭଲ ଶିକ୍ଷିତ ପରିବାରର ବୋହୂ ହେଲେ କ୍ୟାଣ୍ଡିଡେଟ୍ ଆମେ ଖୁସି ହେବୁ। କିନ୍ତୁ ତେଣୁ ଆମର ଯେଉଁ ମୀନ ବାବୁ, ଆମର ମୀନ ବେହେରା, ସେ ବି 30 ବର୍ଷର ଆମର ଦଳର କର୍ମୀ, 30 ବର୍ଷ ହେଲା ବି ଏବେ ବି ଅଛନ୍ତି। ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଯେଉଁଠି ପଡ଼ିଲେ କଥା ଯାଉଛନ୍ତି। ଆମେ ବିଧାୟକଙ୍କୁ ମାନିଛୁ, 5 ବର୍ଷ ବିଧାୟକ ହାରିଗଲେ, ଆମେ ଯେଉଁ ବ୍ୟବସ୍ଥା ଭୋଗୁଛୁ ସେ କଥା ମାନେ କହିହେବନି। ଏବେ ବି ଯାହା ହଉ ବିଧାୟକ ଆମର ଆସିଛନ୍ତି, ଆହୁରି 2.5 ବର୍ଷ ଶାସନରେ ରହିଛନ୍ତି, ରହିବେ। ତେଣୁକରି ଆମେ ଯେମିତି ଆମର ସରପଞ୍ଚ ନବୀନ ଆମ ଦଳରୁ ଜିତିଲେ ଆମେ ଖୁସି ହେବୁ। କିନ୍ତୁ ସେଥିପାଇଁ ଆମେ କହୁଛୁ ମୀନାବାବୁଙ୍କ ପରିବାରର ତାଙ୍କ ବୋହୂ ପ୍ରଭାତୀ ବେହେରାଙ୍କୁ ମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ କଲେ ଆମେ ବହୁତ ଖୁସି ହେବୁ। କାହିଁକିନା ବହୁତ ଆମର ଏଇ ସୌର ସେବା ସମବାୟ ସମିତିର ଯେଉଁ ଧାନ ମଣ୍ଡି, ସିଏ ବି ଦରକାର ପଡ଼ିଲେ ଆମେ ଆମର ପଞ୍ଚାୟତକୁ ଆଣିବୁ। ଆମର ହାଟ ଘର ସବୁ ହାଟ ଏବେ ସବୁ ଯେଉଁ ମଡ଼େଲିଂ ହେଲାଣି, ଆମର ଆମେ ବି ଚାହୁଁଛୁ ଯାଉ ସେ ବୋହୂଟି ଯଦି ଜିତିଯିବ ଆଗକୁ ବହୁତ ଉନ୍ନତମୂଳକ କାମ ହେବ। ସୌରୀ ହାଟ ଗୋଟିଏ ମଡ଼େଲିଂ ହାଟ ଆମର, ସେଇଟା ବି କରାଯିବ।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସଉରୀରୁ କେମିତି ପ୍ରତିନିଧିକୁ ଆପଣଙ୍କ ପ୍ରତିନିଧି କଲେ ଆପଣ ପ୍ରକୃତ ବିକାଶର ସ୍ୱାଦ ଚାଖିପାରିବେ? ଖାଲି ନିର୍ବାଚନରେ ଜିତିଗଲେ ହେବନି।
ଯେ ସୁବିଧା ଅସୁବିଧାରେ ଲୋକଙ୍କୁ ସାହାଯ୍ୟ କରିପାରିବ। ବର୍ତ୍ତମାନ ସଉରୀ ପଞ୍ଚାୟତରେ ଚହଳ ସ୍ୱପ୍ନାରାଣୀ ସାମଲ ଯିଏ କ୍ୟାଣ୍ଡିଡେଟ୍ ବାବୁ, ସେ ଜଣେ ଗ୍ରାଜୁଏଟ୍, ତେଣୁ ଜନସାଧାରଣ ତାକୁ ଚାହୁଁଛନ୍ତି। ସୋ ମୋଟ ଆଗାମୀ ଦିନରେ ସେ କ୍ୟାଣ୍ଡିଡେଟ୍ ଲୋକଙ୍କ ସୁବିଧା ଅସୁବିଧାରେ ସେ ସହଯୋଗ କରିପାରିବ।
ମୋ ନାଁ ସୁମନ ନାୟକ, ଘର ଔଷଧ।
ସାର୍, କ'ଣ କହିବେ, ସଉରୀ ତ ବର୍ତ୍ତମାନ ହରିଜନ ମହିଳା ସଂରକ୍ଷିତ ରହିଛି ଆସନଟା, କେମିତି ପ୍ରାର୍ଥିନୀ ଆପଣ ଚୁଜ୍ କରୁଛନ୍ତି ଆଉ କ'ଣଟା ଆଶା ରହିଛନ୍ତି? ଖାଲି ପ୍ରାର୍ଥିନୀ ତ ଚୁଜ୍ କଲେ ହେବନି, ତେଣୁ କ'ଣ ଆଶା ରଖିଛନ୍ତି ଆପଣ?
ହଁ, ସର୍ବପ୍ରଥମେ ଆପଣ ଦେଖନ୍ତୁ, ସଉରୀ ପଞ୍ଚାୟତ ଗୋଟେ ହେଉଛି ବିକଶିତ ପଞ୍ଚାୟତ ଏବଂ ବୁଦ୍ଧିଜୀବୀମାନଙ୍କର ପଞ୍ଚାୟତ। ଆମେ ଯାହା ଦେଖି ଆସୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ଯେତେ ଡିସିପ୍ଲିନ୍ ୱେରେ ଆମର ଗଭର୍ଣ୍ଣମେଣ୍ଟକୁ ଚଳେଇଛନ୍ତି, ଆମେ ସେଇ ହିସାବରେ ଗୋଟେ ପ୍ରାର୍ଥୀ କରିବା ପାଇଁ ଚାହୁଁଛୁ, ଯିଏକି ଆମର ମୀନା ବାବୁ ଯିଏ, ସିଏ ଦୀର୍ଘ 30 ବର୍ଷ ସହିତ ଆମ ସହିତ ସଂସ୍ପର୍ଶରେ ଅଛନ୍ତି, ଆମ ବାପା ମାଆଙ୍କ ଜେଜେଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି ଏବଂ ଆମର ପଞ୍ଚାୟତ ସହିତ ବି ସଂସ୍ପର୍ଶରେ ଅଛନ୍ତି। ତାଙ୍କର ବୋହୂ ଯିଏ ପ୍ରଭାତୀ ବେହେରା, ତାଙ୍କୁ ଟିକେଟ୍ ଦେଲେ ବହୁତ ମାନେ ବହୁତ ସଉରୀ ପଞ୍ଚାୟତର ଉନ୍ନତି ହେଇପାରିବ ଏବଂ ସମସ୍ତଙ୍କୁ ସଂଗଠିତ କରି ସେ ରଖିପାରିବେ।
ସାର୍, ମୁଁ ଆପଣଙ୍କୁ ରୋକିବା ପାଇଁ କି ଚାହିଁବି ଯେ ଏମିତି କ'ଣଟା ଉନ୍ନତି ସେ ଦେଇପାରିବେ ବୋଲି ଆପଣ ଭାବୁଛନ୍ତି ଯେ ନାଇଁ ତାଙ୍କୁ ହିଁ ଟିକେଟ୍ ଦେଲେ ଉନ୍ନତି ହେଇପାରିବ?
ଶୁଣନ୍ତୁ, ସେ ତାଙ୍କ ସହିତ ଆମର ଯୁବକ ସାଥୀମାନଙ୍କର ଯାହା କଥାବାର୍ତ୍ତା ହେଇଛି, ସେ ପ୍ରଥମ ପ୍ରାୟୋରିଟି ଦେଉଛନ୍ତି ଆମର ଚାଟେଶ୍ୱର ମନ୍ଦିରର ଉନ୍ନତି, ଦ୍ୱିତୀୟରେ ଆମର ମସଜିଦର ଲାଇଟିଂ ଅଛି, ଆମର ସଉରୀ ହାଟଟାକୁ ମଡ଼େଲ ହାଟ କରିବାରେ ତାଙ୍କର ବହୁତ ବଡ଼ ପ୍ରପୋଜାଲ୍ ଅଛି ଏବଂ ଶାରଦା ଗ୍ରାମରେ ଗୋଟେ ଆମର ହେଇଥିଲା ପାଠାଗାର, ଯେଉଁଟାକି ଦୀର୍ଘ ଦିନ ହେବ ବନ୍ଦ ହେଇଯାଇଛି, କୌଣସି ବି ସରପଞ୍ଚ, ବିଗତ ସରପଞ୍ଚ ତା ଉପରେ ଦୃଷ୍ଟି ଦେଇନାହାନ୍ତି। ତ ଯିଏ ବି ଦେଇଛନ୍ତି ଖୁବ୍ କମ୍ ଦେଇଛନ୍ତି। ତ ଆମେ ଚାହୁଁଛୁ ଆମର ଯେଉଁ ଶିକ୍ଷିତ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି କଟକ ଭୁବନେଶ୍ୱରରେ, ଯେଉଁମାନେ ଗାଁକୁ ଆସୁଛନ୍ତି ପଢ଼ିବା ପାଇଁ, ସେ ପାଠାଗାରଟା ଉନ୍ନତି କରିବା ନିହାତି ଦରକାର। ଏବଂ ତା ସହିତ ସଉରୀ ପଞ୍ଚାୟତରେ ବିଭିନ୍ନ ଖେଳ ପଡ଼ିଆ ଅଛି, 3-4ଟା ପଡ଼ିଆ ଅଛି, ଯାହାକି ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ସଉରୀ ପଞ୍ଚାୟତରେ ଅଧିକ ପଡ଼ିଆ ଅଛି। ଆମେ ଚାହୁଁଛୁ ଏକା ସାଙ୍ଗରେ ସେ ଯଦି ଆମର ମାନ୍ୟବର ବିଧାୟକ ଆମର ପ୍ରଭାତୀ ବାପାଙ୍କୁ ଟିକେଟ୍ ଦିଅନ୍ତି, ସେ ଜିତି ଆସିଲେ ସଉରୀ ପଞ୍ଚାୟତକୁ ଗୋଟେ ଏଜୁକେସନାଲ୍ ହବ୍ ଆଣ୍ଡ ଗୋଟେ ସ୍ପୋର୍ଟସ୍ ହବ୍ କରିବା ପାଇଁ ଆମର ବହୁତ ଇଚ୍ଛା ଅଛି।
କୁଦ୍ଦୁସ ବେଗ।
ସଉରୀ ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ବିଗୁଲ ଯେହେତୁ ବାଜିଛି, ଆଶାୟୀଙ୍କର ଲମ୍ବା ଲାଇନ୍ ଆଉ ହରିଜନ ମହିଳାଙ୍କ ପାଇଁ ଆସନ ସଂରକ୍ଷିତ, ଆପଣ କେମିତି ପ୍ରତିନିଧିଟି ଚାହୁଁଛନ୍ତି ସାର୍?
ଆମେ ଚାହୁଁଛୁ କି ଶିକ୍ଷିତ ପିଲାଟି ଦରକାର। ବର୍ତ୍ତମାନ ଆମେ ଯେଉଁ ଆମ ମୁଣ୍ଡରେ ଯେଉଁ ପଶିଛି ଯେ ଶିକ୍ଷିତ ପିଲାଟି ଖାଲି ମୀନା ବେହେରା ଯେଉଁ ବୋହୂଟି ଯିଏ ଅଛି, ସେ ଭଲ ଶିକ୍ଷିତ ପିଲାଟି, ଭଲ ପିଲାଟି ଅଛି। ଯେହେତୁ ତାଙ୍କ ଦ୍ୱାରା ବହୁତ କିଛି ପଞ୍ଚାୟତ ଉନ୍ନତି ହେଇପାରିବ ବୋଲି ଆମେ ଆଶା କରୁଛୁ।
ଆପଣଙ୍କ ପରିଚୟଟା?
ମୁଁ ଲକ୍ଷ୍ମୀଧର ଭୂୟାଁ।
ଲକ୍ଷ୍ମୀଧର ବାବୁ, ଆମେ ପଚାରିବାକୁ ଚାହୁଁଛୁ ଯେ ସଉରୀର ରାଜନୀତିରେ ବହୁତ ନେତାଙ୍କୁ ଆପଣ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି ଆଉ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନର ରାଜନୀତି ଯାହା ରହୁଛି, ଆପଣ କାହାକୁ ଭାବୁଛନ୍ତି ଯେ ପ୍ରକୃତରେ ସେଇ ନେତାକୁ ପଠେଇଲେ ଯେ ସିଏ ବର୍ତ୍ତମାନ ଆପଣଙ୍କ ପ୍ରକୃତ ବିକାଶ ଦେଇପାରିବ?
ବର୍ତ୍ତମାନ ତ ହରିଜନ ମହିଳା ଆମର ହେଇଯାଇଛି। ହରିଜନ ମହିଳା ଆମର ଯେଉଁ କାବୁଲା ଯିଏ ସରୋଜ ମଲ୍ଲିକ, ତାର ସ୍ତ୍ରୀ ସ୍ୱପ୍ନାରାଣୀ ସାମଲକୁ ଆମେ ଚିନ୍ତା କରୁଛୁ, ତାକୁ ସରପଞ୍ଚ କଲେ ବିକାଶ କାର୍ଯ୍ୟ ହେବ ଆଉ ସମସ୍ତଙ୍କ ସହଯୋଗ ସବୁ ପାଇବେ। ଆଉ ୱାର୍ଡ଼ ୱାଇଜ୍ ବି ମିଟିଂ ହେଉଛି, ଆମେ ଦେଖୁଛୁ ତାର ମେଜରିଟି ଅଛି। ଆଉ ଯେଉଁମାନେ ଠିଆ ହେଉଛନ୍ତି ତାଙ୍କର କିଛି ପତ୍ତା ନାହିଁ। ଆଉ ସେ କ୍ୟାଣ୍ଡିଡ଼େଟ୍ ହେଲେ ଆମେ ତାକୁ ଜିତେଇବୁ ବୋଲି ଭାବିଛୁ। ଆଉ।
କ'ଣ କହିବେ, ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ତାଙ୍କ ନିଜ ସପକ୍ଷରେ ମତାମତ ସାଉଁଟିଲେଣି, ଲୋକଙ୍କ ପାଖରୁ ପରାମର୍ଶ ନେଲେଣି, କିନ୍ତୁ ଆପଣଙ୍କର ଦଳୀୟ ସମର୍ଥନରେ ହେଉଥିବା ପ୍ରାର୍ଥୀ ଏ ପଞ୍ଚାୟତରେ ନୀରବ।
ନାଇଁ, ଆମର ଯେମିତି ପ୍ରାର୍ଥୀ ଚୟନ ଯେଉଁ ଉପାୟରେ କରାଯିବା କଥା, ଯେଉଁ ପ୍ରକ୍ରିୟାରେ, ସେ ପ୍ରକ୍ରିୟା ଆମର ଆଭ୍ୟନ୍ତରୀଣ ହିସାବରେ ଚାଲିଛି। ଆମେ ଯଥା ସମୟରେ ଆମେ ଉପଯୁକ୍ତ ପ୍ରାର୍ଥୀକୁ ଆମର ଘୋଷଣା କରାଯିବ। ପ୍ରକୃତ ପ୍ରାର୍ଥୀ ଚୟନ ଆମର ସରିସାରିଛି, କିନ୍ତୁ ଯଥାବିଧି ମାନେ ସେଇଟା ଘୋଷଣା ହେଇନି। ଘୋଷଣା କରାଯିବ ଠିକ୍ ଯଥା ସମୟରେ। ଆଉ ଯଦି ଆମ ଦଳ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ଦଳ, ଯେତେ ଭାରତ ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କଠାରୁ ଆମ ଦଳ ଭିନ୍ନ ଦଳ। ଆମେ ଯେଉଁ ଭଳିଆ ପ୍ରାର୍ଥୀ ଚୟନ କରିବୁ ସେଇଟା ହିଁ ଥରେ ସୁଯୋଗ ଦିଅନ୍ତୁ। ଯେ ଲୋକମାନଙ୍କର ଆଜିକାଲି କହୁଛନ୍ତି ଯାହା କ'ଣ ଆଖୁ ନ ଖାଇ କହିବେ ଖଟା ବୋଲି, କିନ୍ତୁ ଥରେ ଭାରତୀୟ ଜନତା ପାର୍ଟିକୁ ଚୟନ କରନ୍ତୁ ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ କିଭଳି ଭାବେ ରହୁଛି ସେମାନେ ଥରେ ପରୀକ୍ଷା କରି ଦେଖନ୍ତୁ। ଆଉ ଆଜି ଯଦି ପ୍ରକୃତରେ ଆଜି ବି ଆମେ କଥା ଦେଉଛୁ, ଯଦି ଆମର ଦଳ ପ୍ରାର୍ଥୀ ଜିତିକିରି ଆସେ, ପ୍ରକୃତରେ ସାର୍ବଭୌମ ସମାଜବାଦ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ଉଚିତ ମୂଲ୍ୟବୋଧ ଆମେ ସେମାନଙ୍କୁ ବୁଝେଇ ଦେବୁ। ଆଉ ପ୍ରକୃତରେ କିପରି ଭାବରେ ନେତା ଆଉ ଜନତା ଭିତରେ ଯେଉଁ ପାର୍ଥକ୍ୟଟା ରହିଛି ଲୋକମାନଙ୍କୁ ସେଇଟା ହିଁ ଆମେ ବୁଝେଇ ଦେଇପାରିବୁ। ଥରେ ଆମେ ସୁଯୋଗ ଦିଆଯାଏ, ଯଦି ଆମେ ଆଜି ଆପଣଙ୍କୁ ଏତିକି କଥା ୱାର୍ଡ଼ ଦେଉଛୁ, ଆମ ପଞ୍ଚାୟତର ଯଦି ଥରେ ଆମର ପ୍ରାର୍ଥୀ ଚୟନ ହେଇ ଥରେ ଆସନ୍ତି, ପ୍ରକୃତରେ ନେତା ଆଉ ଜନତା ଭିତରେ ଯେଉଁ ପାର୍ଥକ୍ୟ ରହିଛି ଆମେ ସେଇଟା ହିଁ ବୁଝେଇ ଦେଇପାରିବୁ।
ପଞ୍ଚାୟତ ନିର୍ବାଚନରେ ଆଶାୟୀଙ୍କ ଲମ୍ବା ଲାଇନ୍। ସାଲେପୁର ପଞ୍ଚାୟତ ସମିତିରେ ସଉରୀ ଉପରେ ରହୁଛି ପ୍ରତ୍ୟେକ ରାଜନୀତିର ନେତାମାନଙ୍କର ନଜର। କ'ଣ କହିବେ, ଆପଣଙ୍କର ପ୍ରାର୍ଥୀ କିଏ ହେଲେ ସେ ସଉରୀରୁ ସରପଞ୍ଚ ହେଇପାରିବ? ଖାଲି ଜିତିଗଲେ ହେବନି, 5 ବର୍ଷ ସଉରୀ ବିକାଶରେ ସାଥ ଦେଇପାରିବ।
ଆମେ ଯେଉଁ ଆମର ସଉରୀର କାବୁଲା ଭାଇକି ଆମେ ଚାହୁଁଛୁ, ତାଙ୍କ ସ୍ତ୍ରୀ ସ୍ୱପ୍ନା ନାରୀ ସାମଲ। ସେଇ ଆମର ବର୍ତ୍ତମାନ ୱାର୍ଡ଼ ବାଇ ୱାର୍ଡ଼ ଆମେ ମିଟିଂ କରି ଚାଲିଛୁ। ତାଙ୍କର ସୋମୋଟରେ ଆମର ପଞ୍ଚାୟତ ସାରା ବୁଲି ସାରିଲୁଣୁ। ତାଙ୍କ ସୋମୋଟରେ କାବୁଲା ଭାଇକି ସମସ୍ତେ ସହଯୋଗ କରିବେ ବୋଲିକି ହାତ ବଢ଼େଇଛନ୍ତି।
କାହାକୁ ଚାହୁଁଛନ୍ତି? ସଉରୀରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍, ଆପଣ କାହାକୁ ଚାହୁଁଛନ୍ତି ପ୍ରାର୍ଥୀ ହେବା ପାଇଁ?
ସେ ଆମର ସାନ ବୋଉ ଗୋଟେ ଛିଡ଼ା ହେବେ, ଆଉ ତାଙ୍କ ସମର୍ଥନ ସମସ୍ତେ କରିବାକୁ ଚାହୁଁଛୁ। ଆଉ
କାହାକୁ ଆପଣ ପ୍ରାର୍ଥୀ ଚାହୁଁଛନ୍ତି?
ତାଙ୍କ କ'ଣ ତାଙ୍କ ନାଁଟା?
କାବୁଲି ଭାଇ, କାବୁଲିର ସ୍ତ୍ରୀ ସ୍ୱପ୍ନା ରାଣୀ ଭାଇ।
ଶେଖ ସକିଲ ବକ୍ସ ମୋ ନାଁ।
କ'ଣ କହିବେ, ବର୍ତ୍ତମାନ ତ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲାଣି, ଚାରିଆଡ଼େ ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଲାଇନ୍, ସଉରୀ ପଞ୍ଚାୟତ ଉପରେ ସାଲେପୁରର ନଜର ରହୁଛି।
ହଁ ହଁ ଆଜ୍ଞା।
ଯାହା ଜଣାପଡ଼ୁଛି ଆପଣମାନେ ପ୍ରାର୍ଥୀ ଦୌଡ଼ରୁ ଟିକେ ପଛରେ ପଡ଼ିଛନ୍ତି, ଅନ୍ୟାନ୍ୟ ଆଶାୟୀ ପ୍ରାର୍ଥୀମାନେ ତାଙ୍କ
ନାଇଁ, ଆମର ପ୍ରାର୍ଥୀ ମାନେ ଆମେ ସିଲେକ୍ସନ୍ କରିସାରିଛୁ ଏବଂ ଆମର ଭଲ ମାନେ ଯେଉଁଗୁଡ଼ାକି ନିର୍ବାଚନ ହେବ, ଆମେ ଉପଯୁକ୍ତ ପ୍ରାର୍ଥୀ ଦେବା ପାଇଁ ଆମେ ସାବ୍ୟସ୍ତ କରିକି ଆମର ସବୁ କର୍ମ ମାନେ ଚାଲିଛି।
କେମିତିଆ ପ୍ରାର୍ଥୀ ଆପଣ ଦେଖୁଛନ୍ତି ନିର୍ବାଚନ ଦେଇ ନିର୍ବାଚନକୁ ଆପଣ ବିଜୟୀ ହେଇପାରିବେ?
ଆମେ ପ୍ରାର୍ଥୀ ଆମର ଯେଉଁ ଦିଆହେଇଛି, ମାନେ ଏଜୁକେସନ୍ ହିସାବରେ ଯେଉଁ ଇଏ ଅଛି ଏବଂ କହିବା ଆଉ ସହିବା ଉଭୟ ମାନେ ପ୍ରକାରର ଇଏ ତାଙ୍କ ପାଖରେ ଅଛି। ଭଲ ପ୍ରାର୍ଥୀ ଆମେ ଦେଇଛୁ। ହଁ, ନିଶ୍ଚୟ ଜିତିବୁ ଆମେ, ଆର ଆଶା ବି ରଖୁଛୁ।
ମୋ ନାଁ ହେଉଛି ମଞ୍ଜୁର ଅଲି ଖାନ।
ସାର୍, କ'ଣ କହିବେ, ସଉରୀର ନିର୍ବାଚନରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍, କେମିତି ଆପଣ ପ୍ରତିନିଧି ଦେଖାଉଛନ୍ତି ଯେ ସଉରୀ ବିକାଶରେ ଆପଣଙ୍କ ହାତ ଧରି ଆପଣଙ୍କ ଆଗକୁ ନେଇପାରିବ?
ଆମେ ଚାହୁଁଛୁ କି ଆମ ସଉରୀ ପଞ୍ଚାୟତରେ ଯିଏ ବି ଆସନ୍ତୁ, ସେ ଏଜୁକେଟେଡ଼ ଫ୍ୟାମିଲିରୁ ହୁଅନ୍ତୁ ଆଉ ଏଜୁକେଟେଡ଼ ହୁଅନ୍ତୁ। ଆଉ ଆମେ ଚାହୁଁଛୁ ଆମ ସଉରୀ ପଞ୍ଚାୟତରେ ଗୋଟିଏ ମଣ୍ଡପ, ସବୁ ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ ତରଫରୁ ମଣ୍ଡପ ହେଇସାରିଲାଣି। LI point ହେଇନି ଆମ ସଉରୀ ପଞ୍ଚାୟତରେ। ସଉରୀ ଧାନ ମଣ୍ଡି ଆମର ଅଲଗା ପଞ୍ଚାୟତରେ ଚାଲୁଛି, ଆମେ ବହୁତ ହଇରାଣ ହେଉଛୁ। ଆମେ ଚାହୁଁଛୁ କି ଆମ ସଉରୀ ପଞ୍ଚାୟତକୁ ସେଇଟା ଆସୁ। ଆଉ ତାପରେ ଆମ ପଟଣା ଗାଁରେ ଖାସ କରି ଆମ ମସଜିଦଟା, ଆମର ଗାଁରେ ଆମ ପଞ୍ଚାୟତରେ ଚାଟେଶ୍ୱର ମନ୍ଦିର କିଛି ଡେଭଲପମେଣ୍ଟ ନାହିଁ। ଅଲଗା ପଞ୍ଚାୟତକୁ ଯିବେ ଆପଣ ଦେଖିବେ ମନ୍ଦିର ମସଜିଦ ସାମ୍ନାରେ ଏତେ ସୁନ୍ଦର ପାର୍କ, ଏତେ ସୁନ୍ଦର ସୁନ୍ଦର ସବୁ। ତ ଯିଏ ଯିବ ଠାକୁର ଆଗୁ, ଠାକୁର ପାଖକୁ ପରେ ପଛରେ ଯିବେ, ଆଗେ ପାର୍କରେ ଦେଖିବେ ସୁନ୍ଦର ମାହୋଲଟା ଦେଖିକି ସେମାନେ ଖୁସି ହେଇଯିବେ। ତ ଆମ ମନ୍ଦିର ମସଜିଦ ସାମ୍ନାରେ କିଛି ନାହିଁ, ବୁଝିଲେ କି? ଯେମିତି ଆମର ଚାଟେଶ୍ୱର ମନ୍ଦିର ହେଇଗଲା, ଆମର ମା ସିଂପୁର ମସଜିଦ ହେଇଗଲା ପଟଣା ଗାଁରେ, ଗୋଟେ ଡ୍ରେନେଜ୍ ଲାଇନ୍ କିଛି ନାହିଁ ଆମର। ଆଉ ସବୁ ପଞ୍ଚାୟତରେ ହେଇଗଲା ମଣ୍ଡପ, ଆମ ପଞ୍ଚାୟତରେ ଗୋଟାଏ ବି ମଣ୍ଡପ ନାହିଁ। ଆମେ ଇଆଡ଼େ ସିଆଡ଼େ ଯାଇକି ହଇରାଣ ହେଉଛୁ। ଆଉ ଆମେ ଚାହୁଁଛୁ କି ଆମର ଯେଉଁ ପ୍ରାର୍ଥୀ ଆମର ମୀନା ବେହେରା, ତାଙ୍କର ବୋହୂ ପ୍ରଭାତୀ ବେହେରା ଗୋଟିଏ ଶିକ୍ଷିତ ଫ୍ୟାମିଲି, ସେଇଥିପାଇଁ ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ ସରପଞ୍ଚ ପ୍ରାର୍ଥୀ, ଆମେ ବହୁତ ଭଲ ଉପଭୋଗ କରିବୁ ସେଇଟା।
କାବୁଲି ସାମଲ, ତାଙ୍କ ସ୍ତ୍ରୀ ସ୍ୱପ୍ନା ସାମଲ ଯଦି କ୍ୟାଣ୍ଡିଡ଼େଟ୍ ହୁଅନ୍ତି, ତାହେଲେ ସିଏ ସୁଖ ଦୁଃଖର ସାଥୀ ହେଇପାରିବେ। ଆଗରୁ ଦେଢ଼ ବର୍ଷ ହେଲା ତାଙ୍କ ସ୍ୱାମୀ ଯିଏ କାବୁଲି, ସିଏ ବହୁତ ସାହାଯ୍ୟ ଉପକାର କରିଛନ୍ତି। ତେଣୁ ଯେଉଁ ୱାର୍ଡ଼ରେ ଗଲେ ଆପଣ ଖାଲି ଶୁଣିବେ କାବୁଲିର ନାଁଟା। ତେଣୁ ସିଏ ହେଲେ ଆମର।
ମଲ୍ଲା ପଣ୍ଡା। ଆମ ସଉରୀ ପଞ୍ଚାୟତର ଏ ଜଗନ୍ନାଥ ସେଠୀର ସ୍ତ୍ରୀ ରଶ୍ମିତା ସେଠୀ ଠିଆ ହେଉଛି। ସେ ଠିଆ ହେଲେ ବି ଭଲ ଲୋକ ସମର୍ଥନ ମିଳିବ ଆଉ 5 ବର୍ଷରେ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଲକ୍ଷ୍ମୀଧର ସେଠୀ, ସଉରୀ।
କ'ଣ କହିବେ, ବର୍ତ୍ତମାନ ହରିଜନ ମହିଳାଙ୍କ ପାଇଁ ଆସନଟି ସଂରକ୍ଷିତ ଅଛି। ବର୍ତ୍ତମାନ ଅନ୍ୟାନ୍ୟ ଦଳ ତାଙ୍କର ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଲାଇନ୍ ଲାଗିଲାଣି, ସେମାନେ ବି ନିଜ ସପକ୍ଷରେ ବର୍ତ୍ତମାନ ମତାମତ ଲୋଡ଼ିଲେଣି, କିନ୍ତୁ ଆପଣ କ'ଣ କେମିତି ପ୍ରାର୍ଥୀ ଖୋଜୁଛନ୍ତି ଆଉ କ'ଣ କରିପାରିବେ ସଉରୀରେ ବୋଲି ଭାବୁଛନ୍ତି?
ଯେଉଁ ପ୍ରାର୍ଥିନୀ ଆମେ ଖୋଜୁଛୁ କି ଯାହାକି ଜଣେ ଶିକ୍ଷିତା ହେଇଥିବା ଦରକାର ଏବଂ ସିଏ ପଞ୍ଚାୟତ ପାଇଁକା କିଛି କରିବା ଦରକାର ଏବଂ ପ୍ରତ୍ୟେକ ଜନସାଧାରଣ ସହିତ ରହିବା ଦରକାର। କିନ୍ତୁ ବିଭିନ୍ନ ପ୍ରଲୋଭନ ଦେଖେଇକି ବିଭିନ୍ନ ଦଳର ଆସୁଛନ୍ତି, କାହିଁକି ସେଭଳି ମୋତେ ପ୍ରାର୍ଥିନୀ ଜଣାଯାଉନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥିନୀ ଆମେ ଶୁଣିବାକୁ ପାଉଛୁ, ସେ ଜଣେ ଶିକ୍ଷିତା ପ୍ରାର୍ଥୀ ଅଛନ୍ତି ଏବଂ ସେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେଲା ଭଳିଆ କାହିଁ ଲାଗୁଛି।
ମୁଁ ତାପସ ଜେନା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସଉରୀ ପଞ୍ଚାୟତର ପଞ୍ଚାୟତ ସଭାପତି ହିସାବରେ ଏବେ ନିଯୁକ୍ତି ହେଇଛି।
ସାର୍, ଆରମ୍ଭ କଲେଣି, ଆଉ ଆମେ ଯାହା ଦେଖୁଛୁ ଆପଣଙ୍କର ବର୍ତ୍ତମାନ କୌଣସି କ୍ୟାଣ୍ଡିଡେଟ୍ ଫାଇନାଲ୍ ନାହାନ୍ତି ବା ଆଶାୟୀ ନାହାନ୍ତି ଯାହା ଜଣାପଡ଼ୁଛି, କ'ଣ କହିବେ ସେ ବିଷୟରେ ସାର୍?
ନାଇଁ, ଦେଖନ୍ତୁ, ଆମର ଯେପର୍ଯ୍ୟନ୍ତ ଆମ ଦଳର ଗୋଟେ କ୍ରାଇଟେରିଆ ରହିଛି, ଆମର ହାଇକମାଣ୍ଡ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେବେ ସେ ପର୍ଯ୍ୟନ୍ତ ଆମେ କୌଣସି ଡିସିସନ୍ ନେବା ଫଳରେ ନାହୁଁ। ତେଣୁକରି ଦଳ ଆମକୁ ହାଇକମାଣ୍ଡ ଯେତେବେଳେ ନିର୍ଦ୍ଦେଶ ଦେବ ସେତେବେଳେ ଆମେ ଆଗକୁ ବଢ଼ିବୁ। ବହୁତ ଦଳ ବାହାରିଲେଣି, ଆଗକୁ ତାଙ୍କର ପ୍ରଚାର ଚାଲୁ କଲେଣି। ଆମେ ସେଥିପାଇଁ ୱରିଡ୍ ବି ନାହୁଁ, କାହିଁକିନା ଆମର ଅଲରେଡ଼ି କ୍ୟାଣ୍ଡିଡେଟ୍ ଫିକ୍ସ ଅଛନ୍ତି। ଖାଲି ଦଳ ହାଇକମାଣ୍ଡ ଯେତେବେଳେ ନିର୍ଦ୍ଦେଶ ଦେବ ଆମେ ସେତେବେଳେ କ୍ୟାଣ୍ଡିଡେଟ୍କୁ ବାହାରକୁ ବାହାର କରି ଆମେ କାର୍ଯ୍ୟକ୍ରମ କରିବୁ। ଆମେ ବର୍ତ୍ତମାନ ସଂଗଠନ ସ୍ତରରେ ଅଛୁ, ଆମେ ବର୍ତ୍ତମାନ ସଂଗଠନ ଆରମ୍ଭ କରୁଛୁ। ପ୍ରଥମେ ଆମର ଦଳର ପ୍ଲାନିଂ ରହିଛି ଯେ ଆମ କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଏକତ୍ରିତ ରହିବୁ। ଆମେ ପ୍ରଥମେ କାର୍ଯ୍ୟକର୍ତ୍ତା ଏକତ୍ରିତ ହେଇ ଆଗେ ଆମର ଯେପର୍ଯ୍ୟନ୍ତ ପ୍ଲାନିଂ ଆମର ପରଫେକ୍ଟ ପ୍ଲାନିଂ ନ ହେଉଛି ସେ ପର୍ଯ୍ୟନ୍ତ ଆମେ କ୍ୟାଣ୍ଡିଡେଟ୍କୁ ବାହାରକୁ ଆଣିବୁ ନାହିଁ। ଆମ ହାଇକମାଣ୍ଡ ଡିସିସନ୍ ଦେବ, ଡିସିସନ୍ ଦେଲା ପରେ ଆମେ କ୍ୟାଣ୍ଡିଡେଟ୍କୁ ବାହାରକୁ ଆଣିବୁ।
ଔଷଧ ଗାଁର ତପନ କୁମାର ଜେନା।
ସାର୍, ଜଣେ ଯୁବକ ହିସାବରେ ସଉରୀରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ଆଗାମୀ ନିର୍ବାଚନକୁ? ଏଠି ତ ମହିଳାଙ୍କ ପାଇଁକି ସଂରକ୍ଷିତ ରହିଛି, ହରିଜନ ମହିଳାଙ୍କ ପାଇଁକି, କ'ଣ ରହିବ ଆପଣଙ୍କ ମତାମତ?
ଆଜ୍ଞା। ଏ ତ ସଉରୀ ପଞ୍ଚାୟତର ମାନେ ଦୌଡ଼ରେ ବହୁତ ଅଛନ୍ତି, କିନ୍ତୁ ସେମିତି ଶିକ୍ଷିତ ପରିବାରର କେହି ଆସୁନାହାନ୍ତି। ଯିଏକି ମୀନା ବାବୁଙ୍କ ବୋହୂ ପ୍ରଭାତୀ ବେହେରା, ଯାହାକି ଭଲ ଶିକ୍ଷିତ ମାନେ ପରିବାରର, ଆଉ ସିଏ ନିଜେ ବି ଶିକ୍ଷିତ। ସେଥିପାଇଁ ତାଙ୍କୁ ଟିକେ ଦେଲେ କ୍ୟାଣ୍ଡିଡେଟ୍ ଆମେ ମାନେ ସଉରୀ ପଞ୍ଚାୟତ ମାନେ ଡେଭଲପମେଣ୍ଟ କରିବ, ଏଠି ବହୁତ ଉନ୍ନତିମୂଳକ କାମ କିଛି ହେବ।